ଜୟ ଜଗନ୍ନାଥ ସାଙ୍ଗମାନେ, ଯେହେତୁ ଏଇଟା ଶୀତ ଦିନ, ବଢ଼ି ପରା ଷ୍ଟାର୍ଟ ହେଇଯିବ, ତ ସେଥିଲାଗି ମୁଁ ଦେଖନ୍ତୁ ଏଠି କଳା ଯେଉଁ ବିରି ଯେଉଁଟା ଆମେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ଏଠି ରଖିଦେଇଛି। ଏପଟରେ ବି ରଖିଦେଇଛି। ଏପଟେ ଟିକେ ଅଧିକା ଛଡ଼ାଯାଇଛି, ସେପଟେ ଛଡ଼େଇନି, ଆଉ ଟିକେ ଛଡ଼େଇବି। ତା ଖରା ଟିକେ ଧୋଇଦେଲେ ସେ ଜଲ୍ଦି ଫୁଲି ଆସିବ, ଚୋପାଟା ବି ଜଲ୍ଦି ବାହାରି ଆସିବ ଭଲ ଭାବରେ। ଯେହେତୁ ପୋଖରୀ ନେଇକି ପୋଖରୀ ପାଣିରେ କଲେ ଭଲ ଭାବରେ ଚୋପାଟା ଛାଡ଼ିଯାଏ। ଯେହେତୁ ଏଠି ପୋଖରୀ ନାହିଁ, ସେ ସକାଶେ ମୁଁ ଧୀରେ ଧୀରେ ଏଠି ପାଣିରେ ଚଲେଇ ଚଲେଇକି ଚୋପା ସବୁ କାଟିଦେଲି। କାଟିଦେଇ ସାରିଲା ପରେ ତାକୁ କ'ଣ କଲି ନା, ଧୀରେ ଧୀରେ ଗ୍ରାଇଣ୍ଡର ଖୋଳରେ ଅଳ୍ପ ଅଳ୍ପ ଦେଇକି ତାକୁ ବାଟିବାକୁ ପଡ଼ୁଛି। ଯେହେତୁ ଏତେ ଗୁଡ଼ାକ ବିରି, 3 କେଜି ବିରି ଏକା ସାଙ୍ଗରେ ଯେହେତୁ ବାଟି ହେବନି, ସେ ସକାଶେ ମୁଁ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ କରିକି ତାକୁ ବାଟୁଛି। ଯେହେତୁ 1.5 କେଜି ବିରି ମୁଁ ବାଟିଲି। ଏପଟେ ପିଠଉ ବି ଦେଖନ୍ତୁ ବାଟିକି ରଖିଛି ଟିଣରେ ଲିପା ହେବା ପାଇଁ। ଆଉ ବିରିକି ବି ଅଳ୍ପ ଅଳ୍ପ ପାରୁଛି, ମାନେ କ'ଣ କହିଲେ, ବାଟୁଛି। ତ ବାଟି ହେଲା, ଅଧା ବିରି ବାଟିଲି ଆଉ ଅଧାକୁ ରଖିଛି ପେସାରେ ପେଶିବି ବୋଲି। ଯେହେତୁ ଗ୍ରାଇଣ୍ଡରରେ ମାନେ ବେଶୀ ବାଟିଲା ବେଳକୁ ଅଟକଟ ହେଇଯାଉଛି ନା, ଅଧିକା ବାଟି ହେବନି, ସେ ସକାଶେ ମୁଁ ଏତିକି ଦେଖନ୍ତୁ ବାଟିକି ରଖିଲି, ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ଭାବରେ ଚିକ୍କଣ ଭାବରେ ବି ବାଟି ହେବ। ଅଳ୍ପ ଅଳ୍ପ କରି ବାଟିଲେ ଚିକ୍କଣ ଭାବରେ ବାଟି ହେବ, ପାଣିଆ ବି ଜମା ହେବନି। ଦେଖନ୍ତୁ, ପାଣିଆ ବି ଟୋଟାଲ୍ ବି ହେଇନି ଆମର, ଭଲ ଭାବରେ ବି ଚିକ୍କଣ ଭାବରେ ହିଁ ବଟା ବି ହେଇଯାଇଛି। ଆଉ ଏତିକି ବାଟିକି ମୁଁ ରଖିଦେଲି। ତାପରେ ପେସା, ଯେଉଁ ଆମର ଆଗକାଳିଆ ପେସା, ତାର ଦେଖନ୍ତୁ ପେସାରେ ମୁଁ ତାକୁ ବାଟିଲି, ଅଧା ଯେଉଁ ରଖିଥିଲି, ବଢ଼ିଆ ଭାବରେ ଦେଖନ୍ତୁ ଚିକ୍କଣ ହେଇକି ବାଟା ହେଇଯାଉଛି। ଆଉ ପୁରା ଫେଣେଇବାକୁ ବି ପଡ଼ିବନି, ପୁରା ଧଳା ହେଇଯାଉଛି। ତା ଦ୍ୱାରା ଅଟୋମେଟିକ୍ ମାନେ ବାଟି ବି ହେଉଛି, ଏପଟ ପୁରା ଫେଣା ବି ହେଇଯାଉଛି। ତାକୁ ଏତେ ଅଧିକା ବି ଫେଣେଇବାକୁ ପଡ଼ିବନି। ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ। ଏଇଟାର ନାଁ ତ ମୁଁ ଜାଣିନି, ଆପଣମାନଙ୍କୁ କହିପାରିବି। ମୁଁ ଜାଣିଛି ଏଇଟା ହେଲା ପେସା ବୋଲି। ଦେଖନ୍ତୁ, ବଢ଼ିଆ ଭାବରେ ଏମିତି ଖାଲି ହାତକୁ ଏମିତି ଏମିତି କରିକି କରୁଥିବ, ତା ସାଇଡ଼୍ରେ ଦେଉଥିବ। ତାପରେ ଆମର ବିରିରେ ପକାଇବା ପାଇଁ ଜିରା ଆଉ ଯେଉଁ ଅଦା ରଖିଛି, ତା କତିର ଆମେ ଯେଉଁ ଫେଣେଇବା ଟାଇମ୍ରେ ସେଇଟା ପକାଇକି ଭଲ ଭାବରେ ତାକୁ ଟିକେ ଫେଣେଇ ଦେବା। ଦେଖନ୍ତୁ, ଭଲ ଭାବରେ ଏମିତି ଫେଣେଇ ଦେବା। ଫେଣେଇ ଦେଇ ସାରିଲା ପରେ ଆମର ଟିଣରେ ମୁଁ ଯେଉଁ ପିଠଉ ଲିପିକି ରଖିଛି, ତା ସହିତ ଧୀରେ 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 ଫେଣେଇକି ଏମିତି ବଢ଼ିପାରିବ। ଏମିତି ପାରିଲା ମାତ୍ରେ କ'ଣ ହେବ ନା, ଆମର ଯେଉଁ ପିଠଉଟା ଲିପା ହେଇଥାଏ, ବଢ଼ି ଜଲ୍ଦି ଶୁଖି ଆସିବ ଆଉ 2 ଦିନ ଭିତରେ ସେଇଟା ଉଠିଯିବ। ଆଉ ଏମିତି ଦୁଇଟା ଖରା ଖାଇଲେ ଅଟୋମେଟିକ୍ ଉଠିଯାଏ ବଢ଼ି। ଯେଉଁ ପାଣିଆ ବି ହେଇଥାଏ, ପିଠଉ ତାକୁ ପାଣି ଟାଣି ନେଇଯାଏ। ସେଇ ସକାଶେ ପିଠଉ ଦେଇକି ପାରିଲେ ହିଁ ସୁବିଧା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ବାଏ ବାଏ।